ଯେ ଆମର ଛୁଆଟେ କାଲି ବାହାରକୁ ଗଲେ, କଲେଜ ଗଲେ, ସ୍କୁଲ ଗଲେ, ମନ୍ଦିର ଗଲେ ସୁରକ୍ଷିତ ଭାବରେ ଫେରିବ କି ନାହିଁ? ତିନି ତିନିଟା ଲୋକ ଯିଏକି ତାକୁ ମାରି ଦଉଥିଲେ, ସେ ଲୋକ କାହିଁ ଆଜି ଏପର୍ଯ୍ୟନ୍ତ ଧରା ପଡ଼ିନି। ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଲାଣି, ପ୍ରତ୍ୟେକ ଦିନ ମହିଳାମାନେ ଆଜି ଅସୁରକ୍ଷିତ ମନେ କଲେଣି। ପ୍ରତି ମା ମାନଙ୍କ ମନରେ ଏ ଦୁଇଟା ଘଟଣା ଓଡ଼ିଶାର ସବୁ ମା ମାନଙ୍କ ମନରେ ଭୟ ସୃଷ୍ଟି କଲାଣି ଯେ ଆମର ଛୁଆଟେ କାଲି ବାହାରକୁ ଗଲେ, କଲେଜ ଗଲେ, ସ୍କୁଲ ଗଲେ, ମନ୍ଦିର ଗଲେ ସୁରକ୍ଷିତ ଭାବରେ ଫେରିବ କି ନାହିଁ। ଏ ଘଟଣାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ସରକାରକୁ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଆଠୁ ମର୍ମକାତର ଜିନିଷ, ଆଠୁ ହୃଦୟସ୍ପର୍ଶୀ ଜିନିଷ କୌଣସି ନାହିଁ। ଗୋଟେ ଝିଅ ଯଦି ଦିନ ଦ୍ୱିପହରେ ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ରାସ୍ତାରେ ତିନିଟା ଦୁର୍ବୃତ୍ତ ଆସି ନିଶା ଦେଇକି ତା ମୁହଁକୁ ବନ୍ଦ କରିକି ତାକୁ ହୁଏତ କିଛି ଖରାପ କାମ କରିଥାଇ ପାରନ୍ତି, ଆମେ ସନ୍ଦେହ କରୁଛୁ। ସେ ଝିଅର ତାର ମାଂସ ଖସୁଛି ଦେହରୁ, ଯିଏ ଉଦ୍ଧାର କରିଥିଲେ କହିଲେ ମୁଦି ପଡ଼ିଛି, ଚୁଡ଼ି ପଡ଼ିଛି, ତାକୁ ଯିଏ ଉଦ୍ଧାର କଲେ ସେ ଗୋଟେ କପଡ଼ା ପିନ୍ଧେଇକି ହସ୍ପିଟାଲକୁ ନେଲେ। 75% ବର୍ଣ୍ଣରେ କେତେ ଜଣ ବଞ୍ଚୁଛନ୍ତି?
ଘଟଣାକୁ 30 ଘଣ୍ଟା ବିତିଗଲାଣି। ଏଇ ନିର୍ବାଚନ ମଣ୍ଡଳୀର ଜଣେ ଉପମୁଖ୍ୟମନ୍ତ୍ରୀ କିନ୍ତୁ ଘଟଣାସ୍ଥଳକୁ
ଖାଲି ବା ବା ନଉଛନ୍ତି, ଖାଲି ବେଶ ପୋଷାକ ପିନ୍ଧୁଛନ୍ତି, ଲୋକଙ୍କ ପଇସାରେ ଏସ୍ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଇ ମଧ୍ୟ ଏପର୍ଯ୍ୟନ୍ତ ଆଇଆଇସିଙ୍କର ହାତ ଖାଲି ପଡ଼ିଛି। ପୋଲିସ ହାତରେ ଅଭିଯୁକ୍ତ କାହିଁ? ତିନି ତିନିଟା ଲୋକ ଯିଏକି ତାକୁ ମାରି ଦଉଥିଲେ, ସେ ଲୋକ କାହିଁ ଆଜି ଏପର୍ଯ୍ୟନ୍ତ ଧରା ପଡ଼ିନି? ବିଜୁ ଜନତା ଦଳର ଭାଇମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛୁ, ଆଇଆଇସିକି ପଚାରିବା ଲାଗି ଆଇଛୁ, କେବେ କେତେ ସମୟ ଭିତରେ ସେ ତାକୁ ଆରେଷ୍ଟ କରିବେ।
ମ୍ୟାଡ଼ାମ, ଘଟଣାସ୍ଥଳକୁ ଆମେ ଯାଇଥିଲୁ, ସେଠି କେବଳ ପୋଲିସ କେବଳ ତାଙ୍କ ଘର ଲୋକଙ୍କୁ ପଚରା ଉଚରା କରୁଛି ବା ଥାନାକୁ ନେଇ ପଚରା, କିନ୍ତୁ ଦୁର୍ବୃତ୍ତଙ୍କୁ ଏପର୍ଯ୍ୟନ୍ତ
ନାଇଁ, ପୋଲିସ ବା ସେଇଟା କରୁଛି। ତାଙ୍କର ଲୋକ ହେଇକି ପୋଲିସ ଲୋକଙ୍କ ପାଖରେ ପହଞ୍ଚି ତାକୁ କବ୍ଜା କରୁଛି, ଦୁର୍ବୃତ୍ତ କାହିଁକି ଧରିବେ?